ନୂଆ ଇଣ୍ଡିଆ ପାଇଁ ନୂଆ ଟେକ୍ନୋଲୋଜି ସହିତ ପୁରା ଡିଜିଟାଲ କରିଛି ଏଲଇଡି ହେଡଲ୍ୟାମ୍ପକୁ କମ୍ ପ୍ରାଇସ୍ରେ, କିନ୍ତୁ ଆହୁରି ଅଧିକା ଟେକ୍ନୋଲୋଜିର ଅଧିକା ଫିଚର ଲୋକ ପାଇପାରିବେ। ସେଗମେଣ୍ଟ କହିବି, ଏଚ୍ ଏଫ୍ ଡିଲକ୍ସରେ ଏଲଇଡି ହେଡଲ୍ୟାମ୍ପ ଆସିନଥିଲା, ପ୍ରଥମେ ଫାଷ୍ଟ ଇନ୍ ସେଗମେଣ୍ଟରେ।
ସାର୍।
ଉପରେ ପ୍ରଥମ କରି ଡିଜିଟାଲ ମିଟର କରିଛି। ଟାଙ୍କିଟା 9.6 ଲିଟର ଅଛି। ନୂଆ ଡିଜାଇନର ଗ୍ରାଫିକ୍ସ ବନେଇଛି। ଟ୍ରାଫିକ୍ରେ ଗାଡ଼ି ଚଲାଉଛନ୍ତି, ଟ୍ରାଫିକ୍ରେ ଗାଡ଼ି ବନ୍ଦ ଅଛି, ଯାଉନାହିଁ, ପାରି ହେଉନି, ତ ଆପଣଙ୍କର ଇଞ୍ଜିନକୁ ତେଲ ଯିବା ବନ୍ଦ କରିଦେବ। ଗାଡ଼ି ଷ୍ଟାର୍ଟ କଣ୍ଡିସନ ହେବ, ଖାଲି ଏକ୍ସଲେଟର ମୋଡ଼ିବେ, ଆପଣ ଗାଡ଼ି ଚଲେଇବେ। ଲଙ୍ଗ ସିଟ୍ ଦେଇଛି ଏଚ୍ ଏଫ୍ ଡିଲକ୍ସରେ। କମ୍ ଡିପି, 10,000 ଡିପିରେ ଆପଣ ଏ ଗାଡ଼ି ପାଇପାରିବେ।
ପ୍ରୋଟା ଆପଣ ଡ୍ରାଇଭ୍ କଲେ, କେମିତି କମ୍ଫର୍ଟେବଲ୍ ଲାଗିଲା? ଭଲ ଲାଗିଲା?
ଗାଡ଼ି ବହୁତ ଭଲ ଅଛି, ସାଉଣ୍ଡ ବି ବହୁତ ସ୍ମୁଥ୍ ଅଛି ଏବଂ ଆର ଯେଉଁ ଲାଟେଷ୍ଟ ଫିଚର୍ ଦେଇଛି ଗାଡ଼ିର, ଏଲଇଡି ଲାଇଟ୍, ଆପଣଙ୍କର ଭଲ ଲାଗୁଛି ଗାଡ଼ିର।
କହିବି, ଗାଡ଼ିର ଲୁକିଂ ବହୁତ ବଢ଼ିଆ ଅଛି, ଯେଉଁକି ଏଲଇଡି ଲାଇଟ୍ ଆଉ ଏଲଇଡି ଲାଇଟ୍ ଦେଇଛି, ଡିଜିଟାଲ ମିଟର ଦେଇଛି। କମ୍ଫର୍ଟେବଲ୍ ଗାଡ଼ି ଭଲ ଅଛି, ଇଞ୍ଜିନ୍ ସାଉଣ୍ଡ ବି ସ୍ମୁଥ୍ ଅଛି।
ଏତେ ମାନେ ଫିଚର ସହିତ ଆସିଛି, ଯେଉଁ ପ୍ରାଇସ୍ ରହିଛି ଭଲ ରହିଛି?
ପ୍ରାଇସ୍ ହିସାବରେ ପରଫେକ୍ଟ ଅଛି। ଏବେ ମାନେ ଯେତେ ଫିଚର୍ସ ଆଡ଼୍ କରିଛି, ସେଇଟା ମାନେ ନେକ୍ସଟ ଜେନେରେସନ୍ ପାଇଁ ଯେତିକି ଏଚ୍ ଏଫ୍ ଡିଲକ୍ସର ମଡ଼େଲ୍ ଅଛି, ସେଥିପାଇଁ ଭଲ ଲାଗିବ ଚଲେଇବା।
ଏବେ ଲଙ୍ଗ ସିଟ୍ ଦେଇଛି, ଡିଜିଟାଲ ମିଟର, ଏଲଇଡି ଲାଇଟ୍ ସହିତ କେମିତି ଲାଗିଲା?
ଭଲ ଲାଗିଲା।
ଡ୍ରାଇଭ୍ କଲେ କମ୍ଫର୍ଟେବଲ୍ ଫିଲ୍ ହେଲା?
କମ୍ଫର୍ଟେବଲ୍ ଅଛି।
ସାଉଣ୍ଡ କେମିତି ଲାଗିଲା?
ସାଉଣ୍ଡ ବି ଭଲ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିଥାଏ, ଯେଉଁଠି ହିରୋର ଯେକୌଣସି ବାଇକ୍ ଲଞ୍ଚ ହେଲେ ଆପଣଙ୍କୁ ଭିଡ଼ିଓ ବି ଆଣିଥାଏ ମୁଁ। ତ ଦର୍ଶକ ବନ୍ଧୁ, ଜାଣିଥିବେ ହିରୋ ଗୋଟେ ହେଉଛି ଟ୍ରଷ୍ଟେଡ୍ ବ୍ରାଣ୍ଡ। ଦୀର୍ଘ ବର୍ଷ ଧରି ହିରୋର ବାଇକ୍ ସମସ୍ତେ ୟୁଜ୍ କରୁଛନ୍ତି। ଦିନକ ପରେ ଦିନକ ପରେ ଦିନ ଆସୁଛି, ଦିନ ଗଡ଼ୁଛି, ତା ଭିତରେ ଆମେ ନୂଆ ନୂଆ ବାଇକ୍, ନୂଆ ନୂଆ ମଡ଼େଲ ଦେଖିବା ପାଇଁ ପାଉଛୁ ହିରୋର। ତ ଆଜି ସେମିତି ହିରୋ ଗୋଟେ ନୂଆ ବାଇକ୍ ଲଞ୍ଚ କରିଛି, ଯେ କି ସମସ୍ତଙ୍କର ପ୍ରିୟ, ସମସ୍ତଙ୍କ ଘରେ ଘରେ ଅଛି ବି ବାଇକ୍। ପୁଣି ଗୋଟେ ଲଞ୍ଚ କରିଛି ଏଚ୍ ଏଫ୍ ଡିଲକ୍ସ ପ୍ରୋ, ଯେଉଁଟାକି ସବୁଠୁ ପୁରା ଭଲ ଲୁକ୍ରେ, ଭଲ ଡିଜାଇନରେ ଆସିଛି। ଯେମିତି କହିବା ପାଇଁ ଯିବା, ବେହତରିନ ମାଇଲେଜ୍ ରହିବ, ନ୍ୟୁ ଗ୍ରାଫିକ୍ସ ରହିବ, ଡିଜିଟାଲ କନସୋଲ୍ ରହିବ, ଏଲଇଡି ହେଡ଼ଲ୍ୟାମ୍ପ ରହିବ, ତା ସହିତ ମାଇଲେଜ୍ ବି ଦମଦାର ରହିବ। ମାଇଲେଜଟି କ'ଣ ଦମଦାର ରହିବ, ସେଇଟା ବି ଜଣାଇବା। ସର୍ଭିସ୍ ବହୁତ କମ୍, ମାନେ ମେଣ୍ଟେନାନ୍ସ ଜିରୋ। ସୋରୁମ୍ରେ ଆମ ସହିତ ସଞ୍ଜୟ ସାର୍ ରହିବେ, ଆପଣଙ୍କୁ ସମସ୍ତ ଫିଚର ବିଷୟରେ ଜଣାଇବେ। ନମସ୍କାର ସାର୍, ପ୍ରକାଶ ଟିଭି ସ୍ୱାଗତ କରୁଛୁ। କେମିତି କ'ଣ ସାର୍ ଅଛନ୍ତି?
ନମସ୍କାର, ପ୍ରକାଶ ଟିଭିକୁ ଜେଏମ୍ଜି ଅଟୋମୋବାଇଲ୍ସ ସ୍ୱାଗତ। ଆଜି ଓଡ଼ିଶାରେ ପୁରା ଏଚ୍ ଏଫ୍ ଡିଲକ୍ସ ପ୍ରୋ, ଯେଉଁଟା ଟିଭିରେ ଅଲରେଡ଼ି କିଛି ଦିନ ପୂର୍ବରୁ ଆଡ଼ଭର୍ଟାଇଜ ଚାଲିଛି, ସେଇଟା ଆଜି ଲଞ୍ଚ ହେଉଛି ଜେଏମ୍ଜିରେ। ଆଉ ଆମର ପାଞ୍ଚଟା ଗାଡ଼ି ଡେଲିଭରି ଅଲରେଡ଼ି ହେଇସାରିଲାଣି। ତ ତାହାରି ବିଷୟରେ ଆମେ ଜାଣିବା, ଗାଡ଼ି କେତେ ବଢ଼ିଆ ଗାଡ଼ି ଅଛି।
ସାର୍, ଜାଣିଛୁ ଏଚ୍ ଏଫ୍ ଡିଲକ୍ସ ଘରେ ଘରେ ପସନ୍ଦ, ପ୍ରତ୍ୟେକ ଲୋକଙ୍କର ଏଚ୍ ଏଫ୍ ଡିଲକ୍ସ ପସନ୍ଦ ଥାଏ, କାହିଁକିନା ଜିରୋ ମେଣ୍ଟେନାନ୍ସ, ହାଇ ମାଇଲେଜ୍ ସବୁ ଥିଲା। କିନ୍ତୁ ତାଠାରୁ ଏବେ କ'ଣ H F deluxe pro best ନେଇକି ଆସିଛି କି?
ନିଶ୍ଚୟ, ନୂଆ ଇଣ୍ଡିଆ ପାଇଁ ନୂଆ ଟେକ୍ନୋଲୋଜି ସହିତ ପୁରା ଡିଜିଟାଲ କରିଛି ଏଲଇଡି ହେଡଲ୍ୟାମ୍ପକୁ। ବହୁତ ଗୁଡ଼ିଏ ସିଷ୍ଟମ୍ ବଦଳେଇଛି, ବହୁତ ବଢ଼ିଆ ଲୁକ୍ରେ, କମ୍ ପ୍ରାଇସ୍ରେ, କିନ୍ତୁ ଆହୁରି ଅଧିକା ଟେକ୍ନୋଲୋଜିର ଅଧିକା ଫିଚର ଲୋକ ପାଇପାରିବେ, ସେଇଟା କରିଛି। ଆଉ ସବୁଠାରୁ ଆମେ ଜାଣିବା କେତେ ସବୁଠାରୁ ଅଧିକ ମାଇଲେଜର ଗାଡ଼ି ଆପଣ ଏଇଟା ପାଇପାରିବେ, କମ୍ପାନୀ କରିଛି ହିରୋ କମ୍ପାନୀ, ସେଇଟା ବି ଜାଣିବା ଆଜି।
ମାନେ ଜାଣିବା, ଯେତିକି ମାର୍କେଟରେ ହିରୋର ଗାଡ଼ି ଅଛି, ତାଠାରୁ ସବୁଠୁ ଅଧିକା ମାଇଲେଜ୍ ଏଇ ଗାଡ଼ି ଦେବ।
ସେଇଟା ଆମେ ସସ୍ପେନ୍ସ ରଖିବା, ମୁଁ ନିଶ୍ଚୟ କହିବି। ବହୁତ ଅଧିକା ମାଇଲେଜର ଗାଡ଼ି ଅଛି, ସବୁଠାରୁ ବହୁତ ବେଷ୍ଟ ମାଇଲେଜର।
ଆଚ୍ଛା ସାର୍, ଗୋଟିଏ ଜାଣିବା, ଲାଇଟ୍ ବିଷୟଟି ଜାଣିବା। ଲାଇଟ୍ କ'ଣ ସାର୍?
ଫାଷ୍ଟ ଇନ୍ ସେଗମେଣ୍ଟ କହିବି, ଏଚ୍ ଏଫ୍ ଡିଲକ୍ସରେ ଏଲଇଡି ହେଡଲ୍ୟାମ୍ପ ଆସିନଥିଲା, ପ୍ରଥମେ ଫାଷ୍ଟ ଇନ୍ ସେଗମେଣ୍ଟରେ।
ସାର୍, ଟାୟାର ସାର୍ ଟିକେ ଜାଣିବା।
18 ଏମ୍ଏମ୍ର ଟାୟାର ଅଛି ଆଉ ପୁରା ଟ୍ୟୁବଲେସ୍।
ଟ୍ୟୁବଲେସ୍ ରହିଛି। ବ୍ରେକ୍ ଉପରେ ଜାଣିବା।
Integrated braking system. ଏହାର ବ୍ରେକିଂ ସିଷ୍ଟମ୍ ଏତେ କଣ୍ଟ୍ରୋଲ ବଢ଼ିଆ ଅଛି, ଆପଣ ଗାଡ଼ି ବ୍ରେକ୍ ସିଷ୍ଟମ୍ ମାରିବେ ମାନେ ହଠାତ୍ କରି ମାନେ ସାଙ୍ଗେ ସାଙ୍ଗେ ତା ବ୍ରେକ୍ଟା ଧରିବ।
ଆଚ୍ଛା, ଉପରେ ସାର୍ ଜାଣିବା।
ମିଟର ଉପରେ ପ୍ରଥମ କରି ଡିଜିଟାଲ ମିଟର କରିଛି।
HF Deluxe।
H F ଡିଲକ୍ସଟା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆପଣ ଡିଜିଟାଲ ମିଟର ପାଇପାରିବେ ଏଚ୍ ଏଫ୍ ଡିଲକ୍ସରେ, ଯେଉଁଟାର ଆର ଗାଡ଼ିର ମୂଲ୍ୟ ହେଉଛି ଏକ୍ସ ପ୍ରାଇସ୍ 73,550।
ମାନେ ମାତ୍ର 73,550 ଟଙ୍କାରେ ଆପଣ ଗାଡ଼ି ନେଇକି ଯାଇପାରିବେ।
Ex-showroom price।
X showroom ଯାଇ। ଫୁଏଲ୍ ଜାଣିବା, ଫୁଏଲ୍ କେତେ ରହିବ?
ଫୁଏଲ୍ ଟାଙ୍କିଟା 9.6 ଲିଟର ଅଛି। ଆଉ ଟାଙ୍କି ବି ଅଧିକା ବହୁତ ବଢ଼ିଆ କରିଛି, ନୂଆ ଡିଜାଇନର ଗ୍ରାଫିକ୍ସ ବନେଇଛି। ଆଉ i3S technology ଅଛି, ଯେଉଁଟାକି ସବୁବେଳେ ହିରୋ ଦେଇଥାଏ i3S technology. ଏ ଗାଡ଼ିରେ ମଧ୍ୟ i3S technology ଆସିଯାଇଛି। ଏହା ଫଳରେ ଆପଣ ଟ୍ରାଫିକ୍ରେ ଗାଡ଼ି ଚଲାଉଛନ୍ତି, ଟ୍ରାଫିକ୍ରେ ଗାଡ଼ି ବନ୍ଦ ଅଛି, ଯାଉନାହିଁ, ପାରି ହେଉନି, ତ ଆପଣଙ୍କର ଇଞ୍ଜିନକୁ ତେଲ ଯିବା ବନ୍ଦ କରିଦେବ। ଗାଡ଼ି ଷ୍ଟାର୍ଟ କଣ୍ଡିସନ ହେବ, ଖାଲି ଏକ୍ସଲେଟର ମୋଡ଼ିବେ, ଆପଣ ଗାଡ଼ି ଚଲେଇବେ।
ଚଲେଇବେ। ସିଟ୍ ଜାଣିବା ସାର୍।
ଆଉ ସେତିକି ସମୟରେ ଗାଡ଼ି ତେଲକୁ ଇଞ୍ଜିନକୁ ତେଲ ପାସ୍ କରିବନି, ଯେଉଁଟାକି ଆପଣଙ୍କର ମାଇଲେଜ ବଢ଼େଇବ ଗାଡ଼ିର। ଆପଣଙ୍କ ସେଭିଂ ପାଇପାରିବେ।
ଆଚ୍ଛା, ମାଇଲେଜଟା ପୁରା ହାଇ ରହିବ।
ନିଶ୍ଚୟ।
ଦର୍ଶକ ବନ୍ଧୁ, ମାଇଲେଜ କେତେ ରହୁଛି କଣ୍ଟିନ୍ୟୁ ଆମ ରୁହନ୍ତୁ। ଯେତେ ବାଇକ୍ ଆପଣ ଦେଖିଥିବେ, ସବୁଠୁ ହାଇ ମାଇଲେଜ ଦେବା ବାଇକ୍ ଏଇଟା ହିଁ ଆସିଯିବ।
କଥା ହେଉଛି, ଆପଣ ଦିନ ଯାକ ଯେତେ ଗାଡ଼ି ଚଲାଉଛନ୍ତି, ବହୁତ ଟ୍ରାଫିକ୍ ଏରିଆ ରହୁଛି। ତ ଆପଣ ଟ୍ରାଫିକ୍ ଜାଗାରେ ଗାଡ଼ି ରହୁଛି, ତ ଗାଡ଼ି ସେତେବେଳେ ରହିଲେ ତେଲଟା ପଡ଼ିଥାଏ, କିନ୍ତୁ ଏମିତି ସିଷ୍ଟମ୍ ହୋଇଛି i3 ସିଷ୍ଟମ୍ରେ, ଯେଉଁଟାକି ଗାଡ଼ି ଇଞ୍ଜିନକୁ ତେଲ ପାସ୍ କରିବନି, ଗାଡ଼ି କିନ୍ତୁ ଷ୍ଟାର୍ଟ।
ପଡ଼ିଥାଏ।
କଣ୍ଡିସନ ରହିବ। ଖାଲି ଏକ୍ସିଲେଟର ମୋଡ଼ିବେ, ଗାଡ଼ି ସେଇଟା ହେଉଛି, ସେଇଥିପାଇଁ ଆର ମାଇଲେଜଟା ଆହୁରି ଅଧିକା ବଢୁଛି।
Start condition ରହିବ। ଚାଲିବ। ଆଚ୍ଛା, ସିଟ୍ ଉପରେ ସାର୍ ଜାଣିବା, କମ୍ଫର୍ଟେବଲ ବସିକି ଯାଇ
ପ୍ରଥମ ଥରେ ଲଙ୍ଗ ସିଟ୍ ଦେଇଛି ଏଚଏଫ୍ ଡିଲକ୍ସରେ ଆଉ କମ୍ଫର୍ଟ ସିଟ୍ ଦେଇଛି, ଯୋଉଟା କି ଫ୍ୟାମିଲି ସହ ପୁରା ଆରାମସେ ଦମଦାର ଉପରେ ବସିପାରିବେ।
ବସିକି ଯାଇପାରିବେ, ମାନେ ଫ୍ୟାମିଲି ଜଣେ ନେଇକି ଯାଆନ୍ତି ଆପଣ, ପିଲା ଛୁଆ ହୁଅନ୍ତୁ ବା ହଜବେଣ୍ଡ ୱାଇଫ୍, ଆରାମସେ କମ୍ଫର୍ଟେବଲ ବସିକି ଯିବା ଭଳି ଗାଡ଼ିଟି ଆସିଛି, ଯେମିତି HFD deluxe pro କୁହାଯାଉଛି। ଆଉ ଦେଖିବେ ଲୁକ୍, ନ୍ୟୁ ଗ୍ରାଫିକ୍ସ ସହିତ ବେହତରିନ ମାଇଲେଜ, ତା ସହିତ ଡିଜିଟାଲ କନସୋଲ ଆପଣଙ୍କୁ ଆସିଯିବ, LED ହେଡ଼ଲ୍ୟାମ୍ପ ସହିତ ଲଞ୍ଚ କରିଛି HFD deluxe pro. ଯେମିତି ସାର୍ ଜାଣିବା, କଲର୍ କେତେଟା ଭେରିଏଣ୍ଟ, କେତେଟା କଲର୍ ରହିପାରିବ?
ଦୁଇଟା କଲର୍ ଆସୁଛି ଦେଖନ୍ତୁ, ଏବେ ଗୋଟେ ବ୍ଲୁ କଲର୍ ରହୁଛି ଆଉ ଗୋଟେ ରେଡ୍ କଲର୍ ଅଛି। ନ୍ୟୁ ଗ୍ରାଫିକ୍ସ ଡିଜାଇନରେ ବ୍ଲୁ କଲର୍ ଆଉ ରେଡ୍ କଲର୍ ପାଇପାରିବେ, ଯୋଉଟା ସବୁଠୁ ବ୍ୟୁଟିଫୁଲ୍, ବିଗ୍ ଆଣ୍ଡ ବ୍ୟୁଟିଫୁଲ୍ ଲୁକ୍ସରେ ଅଛି।
ସର୍ଭିସିଂ ଉପରେ ଜାଣିବା, ଯେମିତି ଆମେ କହିଥିଲୁ ଜିରୋ ମେଣ୍ଟେନାନ୍ସ ଗୋଟେ HFD deluxe ରହୁଛି, କେମିତି କ'ଣ ଜାଣିବା ସାର୍?
ଏ ଗାଡ଼ିରେ 5 ବର୍ଷ ବା 70,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ୱାରେଣ୍ଟି ଦେଉଛି।
Engine warranty?
ଆଜ୍ଞା।
ମାନେ 5 ବର୍ଷ ନହେଲେ 70,000 କିଲୋମିଟର ପର୍ଯ୍ୟନ୍ତ।
ଆଉ ସବୁଠାରୁ କମ୍ ଡିପି, 10,000 ଡିପିରେ ଆପଣ ଏ ଗାଡ଼ି ପାଇପାରିବେ। ଫାଇନାନ୍ସରେ 10,000 ଡିପିରେ ଏ ଗାଡ଼ି ଆପଣ ପାଇପାରିବେ।
ଯଦି କେହି ଫାଇନାନ୍ସ କରି ନେଇକି ଯିବେ, ତାହେଲେ 10,000 ଟଙ୍କା ଡିପି ଦେଇକି ନେଇକି ଯାଇପାରିବେ।
ସବୁ ବର୍ଗର ଲୋକଙ୍କ ପାଇଁ ଏ ଗାଡ଼ି ପୁରା ଉପଲବ୍ଧ ଅଛି। ଡିଷ୍ଟାନ୍ସ ଡେଲି ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ଏ ଗାଡ଼ିଟା ବହୁତ ବଢ଼ିଆ ଅଛି, କାହିଁକିନା ମାଇଲେଜଟା ସବୁଠୁ ଆକର୍ଷଣୀୟ ଅଛି, ବେହତରିନ ମାଇଲେଜ ଆଉ LED ହେଡ଼ଲ୍ୟାମ୍ପସ୍। ରାତିରେ ମଧ୍ୟ ଆସୁଛନ୍ତି, ଉଜ୍ଜଳ ଆଲୋକ ପାଇପାରିବେ, ବ୍ରାଇଟ୍ ଆଲୋକ ପାଇପାରିବେ। ପ୍ରଥମ ଥର ପାଇଁ LED ହେଡ଼ଲ୍ୟାମ୍ପ ଦେଇଛି ଏଥିରେ।
ଏବେ ଜାଣିବା ମାଇଲେଜ ଉପରେ ଜାଣିବା, ସସ୍ପେନ୍ସରେ ରଖିଥିଲୁ ଆମ ଭିଉଅର୍ସ ମାନଙ୍କୁ, ଏଇ ବାଇକ୍ ମାଇଲେଜ କେତେ ଦେବ?
ମାଇଲେଜ 71 kilometer per litre plus 3 kilometer per litre i3S technology ଅଛି ବୋଲି 74 kilometer per litre ଏଟା ମାଇଲେଜ ଦେଖେଇବ।
ମାନେ HFD deluxe pro ଯେଉଁ ନୂଆ ଲଞ୍ଚ କରିଛି, 74 କିଲୋମିଟର ପର ଲିଟରରେ ଆପଣଙ୍କୁ ଦେବ। ଜିରୋ ମେଣ୍ଟେନାନ୍ସ ଜାଣିଥିବେ, HFD deluxe pro କୌଣସି ମେଣ୍ଟେନାନ୍ସ ଆର ନଥାଏ, କିନ୍ତୁ ଭଲ ଲୁକ୍ରେ ଆପଣଙ୍କର ପାଇଁ ଆସିଛି, ଯେଉଁଟା ଆପଣଙ୍କର ଏବେ ଟେକ୍ନୋଲୋଜି ଚେଞ୍ଜ ହେବା ସହିତ ଗାଡ଼ି ବି HFD deluxe look ବି ଚେଞ୍ଜ କରାଯାଇଛି। ପ୍ରାଇସ୍ କମ୍, 73,550 ଟଙ୍କାରେ ଆପଣ ଗାଡ଼ି ନେଇକି ଏକ୍ସ ସୋରୁମ୍ ରହିଲା, ପ୍ରାଇସ୍ ରହିଲା। ଯଦି ଆପଣ ଫାଇନାନ୍ସରେ ଚାହୁଁଛନ୍ତି, ମାତ୍ର 10,000 ଡିପିରେ ଆପଣ ଏଇଭଳି HF deluxe ନେଇକି ଯାଇପାରିବେ। ଲୋକେସନ୍ ଆଡ୍ରେସ୍ ଟିକେ ହିରୋ ସୋରୁମ୍ ଜଣାନ୍ତୁ।
ଲୋକେସନ୍ ହେଉଛି ଜେଏମ୍ଜି ଅଟୋମୋବାଇଲ୍ସ, ଯିଏକି 25 ବର୍ଷର ସଂସ୍ଥା। ଆପଣ ବଜ୍ରବାଟୀ କେନାଲ ଛକରେ ଜେଏମ୍ଜି ଅଟୋମୋବାଇଲ୍ସ ପାଇପାରିବେ, ନିୟର ସ୍ୱସ୍ତି ହସ୍ପିଟାଲ ପାଖରେ।
ବହୁତ ସୁଲଭ ମୂଲ୍ୟରେ ଗୋଟେ ଆପଣ ଗାଡ଼ି ପାଇପାରିବେ HFD deluxe ଭଳି। ନମ୍ବର ଦେଇଦେବୁ, ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ। ନିଜେ ଗୋଟେ ସୁନ୍ଦର ଟେଷ୍ଟ ଡ୍ରାଇଭ୍ ନେଇକି HF deluxe bike ଭଳି ଆପଣ ଘରକୁ ନେଇକି ଯାଇପାରିବେ, ଢେର ସାରା ଏନ୍ଜୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ବିଦାୟ, ପୁଣି ଦେଖା ହେବା, ବାଇକ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆମେ ଆସିବୁ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।